ଦହି ଏକ ଏଭଳି ଖାଦ୍ୟ ଯାହାକୁ ଅଧିକାଂଶ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିଶ୍ୱାସ କରାଯାଏ। ଏହା ଶରୀରରେ କ୍ୟାଲସିୟମର ଆବଶ୍ୟକତା ପୂରଣ କରେ। କୁହାଯାଏ, ଯେଉଁମାନେ କ୍ଷୀର ହଜମ କରିପାରନ୍ତି ନାହିଁ, ସେମାନେ ଦହି ଖାଇ ଶରୀରକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ପାରିବେ। ବିଶେଷଜ୍ଞଙ୍କ ଅନୁଯାୟୀ ଖାଦ୍ୟରେ ନିୟମିତ ରୂପେ ଦହି ସାମିଲ କରିବା ଉଚିତ। ତେବେ ଏହି ଦହି ବେଳେବେଳେ ଆମ ପାଇଁ ମାରାତ୍ମକ ହୋଇପାରେ। ବିଶେଷ କରି ବର୍ଷା ଦିନେ ଦହି ଖାଇବା ଅର୍ଥ ରୋଗକୁ ନିମନ୍ତ୍ରଣ କରିବା। ବର୍ଷା ଦିନେ ଦହି ଖାଇବା ଦ୍ୱାରା କ'ଣ ସବୁ ଅସୁବିଧା ହୁଏ, ଆସନ୍ତୁ ଜାଣିବା। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା ଆର୍ଥରାଇଟିସ୍ ସମସ୍ୟା ଥାଏ, ସେମାନେ ବର୍ଷା ଦିନେ ଦହି ଖାଇବା ଠାରୁ ଦୂରେ ରହିବା ଉଚିତ। ଦହିର ମାନକ ଥଣ୍ଡା ଥିବା ଯୋଗୁଁ ଏହା ଆପଣଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆହୁରି ବଢ଼ାଇପାରେ। ଏଭଳି ସମସ୍ୟା ଥିବା ବ୍ୟକ୍ତି ଦହି ଖାଇବା ଦ୍ୱାରା ଶରୀରରେ ଯନ୍ତ୍ରଣା ଏବଂ ଜ୍ୱର ଭଳି ଅନୁଭବ କରିପାରନ୍ତି। ନିଜର ଥଣ୍ଡା ଗୁଣ ହେତୁ ଦହି ବର୍ଷା ଦିନେ କଫ ସହ ଜଡ଼ିତ ସମସ୍ୟା ସୃଷ୍ଟି କରିଥାଏ। ଏହି ପରିସ୍ଥିତିରେ ବ୍ୟକ୍ତିଙ୍କୁ କାଶ, ଥଣ୍ଡା ଇତ୍ୟାଦି ସମସ୍ୟା ହୋଇପାରେ। ଯେଉଁମାନଙ୍କର ଫୁସଫୁସ ସହିତ ଜଡ଼ିତ କୌଣସି ସମସ୍ୟା ଥାଏ, ସେମାନେ ଏହି ଦିନେ ଦହି ଖାଇବାଠାରୁ ଦୂରେଇ ରହିବା ଉଚିତ।